ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଏକେ ଓଡ଼ିଆ ରେସିପିକୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ ଆମ୍ବୁଲ ରାଇ। ଆମ୍ବୁଲ ତ ଖଟା ବନେଇକି ଖାଉଥିବେ। ଚାଲନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣ ବାଲା ଆମ୍ବୁଲ ରାଇ। ମୁଁ ସେଥିପାଇଁ ନେଇଛି 10 ପିସ୍ ଆମ୍ବୁଲ, ତାକୁ ଏଇ ସାଇଜ୍ର କରିନେଇଛି। ଗରମ ପାଣିରେ ତାକୁ ବତୁରେଇ ନେଇଛି ଅଧଘଣ୍ଟା ପୂର୍ବରୁ। ସୋରିଷ ମିକ୍ସ ନେଇଛି ଗ୍ରାଇଣ୍ଡିଙ୍ଗ କରିକି, ଦହି, ତେଲ, ହଳଦୀ, ସାଧା ମସଲା। ଫୁଟଣ ପାଇଁ ନେଇଛି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ନଡ଼ିଆ, ଲୁଣ। ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଗୋଟେ ଜାଗା ନେଇ ଆସିଛି, ସେଥିରେ ଯେଉଁ ରଖିଥିଲେ ବତୁରେଇକି ଆମ୍ବୁଲକୁ ରଖିନେବା। ଦହି, ନଡ଼ିଆ, ଆପଣଙ୍କ ଅନୁସାରେ ଆପଣ ନଡ଼ିଆ ନେବେ। ମୁଁ ଅଳ୍ପ ନଡ଼ିଆ ନେଇଛି। ହେଲେ ସୋରିଷ ବେସର, ସୋରିଷ ବେସରଟା କଞ୍ଚା ଦେଲେ 2 ଚାମଚ ନେବେ। ସୋରିଷ ବେସରଟା କଞ୍ଚା ଦେଲେ ତାର ଟେଷ୍ଟ ଟିକେ ଅଲଗା ଆସିଥାଏ। ହେଲେ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବେ, ଆମ୍ବୁଲ ଲୁଣି ଅଂଶ ଆସିଥାଏ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା। ଯଦି ଅଧିକ ଚିନି ପକାଇବାକୁ ଚାହାନ୍ତି ବି ସେଥିରେ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ଗୋଟେ ଦିନ ପାଣି ଆଡ଼୍ କରିଦେବା, ବେଶୀ ପାଣି କରିବାନି। ଭଲ ଭାବରେ ଚିନି, ଲୁଣ, ଦହି, ଆମ୍ବୁଲ ସହିତ ମିକ୍ସ ହେଇଯାଇଛି, ମସଲା ବି। ତାକୁ ଆମେ ଏବେ ଫୁଟଣକୁ ଆଡ଼୍ କରିବା। କରେଇ ବସେଇ ନେଇଛି। କରେଇ ଆମର ତାତି ଆସିଲାଣି। ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିଦେଲେ। ଆପଣମାନେ ବି ଘିଅ ନେଇପାରନ୍ତି, ଘିଅର ଟେଷ୍ଟ ବହୁତ ବି ବଢ଼ିଆ ଆସିବ, ତା ଫ୍ଲେଭରଟା। ତେଲ ଆମର ତାତି ଆସିଲାଣି, ଆମେ ଫୁଟଣକୁ ଆଡ଼୍ କରିନେଲେ। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା 5 ସେକେଣ୍ଡ। ଫୁଟଣ ଭଲ ଭାବରେ ଆମର ହେଇସାରିଛି। ଆମେ ତାକୁ କାଢ଼ି ଯେଉଁ ରଖିଥିଲେ ମିକ୍ସ କରିକି ସେଥିରେ ଆଡ଼୍ କରିବା। ଫୁଟଣକୁ ଆମେ ଆଡ଼୍ କରିନେଇଛେ। ଏଟା ଗୁଜୁରାତି ନେଇଯିବା, ପୁରା ଆଡ଼୍ କରିନେବା। ହେଇଯାଇଛି ଆମର ହେଇଯାଇଛି ଆମ୍ବୁଲ ରାଇ ବିନା ପିଆଜ ରସୁଣ ବାଲା। ଆପଣମାନେ ବି ଏମିତି ସଂକ୍ରାନ୍ତି ସୋମବାର କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଡାଲି ସାଙ୍ଗକୁ ଅରୁଆ ଭାତ ସହିତ ଆହୁରି ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।